ନମସ୍କାର କରିଦିଏ, ନମସ୍କାର କରିଦିଏ, ନମସ୍କାର କରିଦିଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ହେଉଛି ଆମମାନଙ୍କର ଦିନ, ମାନେ ମାର୍ଚ୍ଚ 8, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ମୋ ତରଫରୁ ମୋର ଯେତକ ବି ଛୋଟ ବଡ଼ ଏବଂ ମୋ ବୟସର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ କାମନା। ତ ଆଜି ହେଉଛି ଆମମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିନ। ତ ନାରୀକି ଛାଡ଼ିଦେଲେ କିଛି ବି ହବନି। ଗୋଟେ ଘରେ ଦେଖିବେ, ଯଦି ଗୋଟେ ନାରୀ ନଥାଏ, ସେ ଘରର ମାନେ ସବୁ ଅସମ୍ପୂର୍ଣ୍ଣ। ଅବଶ୍ୟ କହନ୍ତି ପୁଅ ପିଲାମାନେ ଯେ ତମେ କଣ କରୁଛ କଣ ନାହିଁ, କିନ୍ତୁ ଆକ୍ଚୁଆଲି ସେମାନେ ତମର ଅନୁପସ୍ଥିତିଟା ସେ ମାନେ ଯେତେବେଳେ ତମେ ଘରେ ନ ରହିଥିବ, ସେତେବେଳେ ସେ ତମର ଅନୁପସ୍ଥିତିଟାକୁ, ଲାଇଟ୍ ଗଲା, ବୁଝିପାରନ୍ତି, ଜାଣିପାରନ୍ତି। କିନ୍ତୁ ଥିଲାବେଳେ ସବୁବେଳେ କୁହନ୍ତି ଯେ ତମେ କଣ କରୁଛ କଣ ନାହିଁ, କଣ କରୁଛ କଣ ନାହିଁ। କିନ୍ତୁ ସେମାନଙ୍କ ମନ ଭିତରେ ସେମାନେ ଜାଣିଛନ୍ତି ଆମ ବିନା ସେମାନେ କିଛି ବି କରିପାରିବେନି। ଆମେ ବି ହେଇଗଲେ, ଆମେ ବି ଗୋଟେ ନାରୀ ବି ଗୋଟେ ପୁରୁଷ ବିନା ବି ସେମିତି ଅସମ୍ପୂର୍ଣ୍ଣ। ହଁ। ହଁ ଦିଦି, ଦି ଜଣ ଯାକ ମାନେ ମିଶିଲେ ସଂସାରର ଗାଡିଟା ଆରାମସେ ଚାଲିବ। ଯେମିତିକି ଗୋଟେ ଗାଡିର ଗୋଟେ ଚକ ଖରାପ ହେଇଗଲେ ଯେମିତି ଗାଡିଟା ଅଚଳ ହେଇଯାଏ, ସେମିତି ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯଦି ମାନେ ଭଲ ସେ ସୁଚାରୁ ରୂପେ ଦିଙ୍କ ମଧ୍ୟରେ ବିଶ୍ୱାସ ଏବଂ ବୁଝାମଣା ଠିକ କରିଥିବେ, ତ ସଂସାରଟା ଠିକ ଭାବରେ ଚାଲିବ। ଆଉ ଗୋଟେ ମାନେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ହଉଛନ୍ତି ନାରୀ ଏବଂ ପୁରୁଷ। ଜଣକୁ ଛାଡ଼ିଦେଲେ ଆଉ ଜଣେ ମାନେ କେବେ ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତ ସେଥିପାଇଁ ଏ ମହିଳା ଦିବସଟି ମାନେ ଆମ ମହିଳାମାନଙ୍କ ପାଇଁ ଗୁରୁତର, କାହିଁକି ନା ମହିଳା ସବୁ କ୍ଷେତ୍ରରେ ଆଜିକାଲି ଯୁଗରେ ବର୍ତ୍ତମାନ ଆଗୁଆ। ସେ ହଉଛି ସ୍ନେହମୟୀ, ମମତାମୟୀ ଅର୍ଦ୍ଧାଙ୍ଗିନୀ, ମାନେ ଭଉଣୀ ରୂପରେ ଭାଇକୁ ମମତା ବି କରିପାରେ, ଛୁଆକୁ ସ୍ନେହ ଦେଇପାରେ ଏବଂ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱାମୀକୁ ସବୁ ସୁଖ ଦୁଃଖରେ ଭାଗି ହେଇଥାଏ। ବାଡେଇବି ନା, ବାଡେଇବି, ବାଡେଇବି, ବାଡେଇବି। ଇଏ କେମିତି ମାନେ ମୁହଁରେ କେମିତି ପାଉଡର ବୋଳିକି କେମିତି ବଇଛି। ନାରୀ ପାଇଁ ସବୁ କିଛି। ନାରୀ ପାଇଁ ମହାଭାରତ, ନାରୀ ପାଇଁ ମାନେ ରାମ ବନବାସ ଯାଇଥିଲେ, ନାରୀ ପାଇଁ ରାବଣ ବଧ ହୋଇଥିଲା, ନାରୀ ପାଇଁ ବି ମହାଭାରତ ଯୁଦ୍ଧ ହେଇଥିଲା। ଆଉ ଏଇ ନାରୀ ଚାହିଁଲେ ମାନେ ଗୋଟେ ସଂସାରକୁ ଭଲସେ ଗଢି ପାରିବ, ଚାହିଁଲେ ଭାଙ୍ଗି ପାରିବ। ତ ନାରୀ ହେଲା କଣ ମାନେ ଦୁର୍ଗତି ନାଶିନୀ ଏବଂ ନାରୀ ହେଲା ସ୍ନେହମୟୀ। ସେ ଚାହିଁଲେ ବି ମାନେ ଗୋଟେ ଯଦି ଇଏ ହବ ତାହେଲେ ଗୋଟେ ପରିବାରକୁ ଜାଳି ପୋଡ଼ିକି ଛାରଖାର କରିଦେବ ଏବଂ ଚାହିଁଲେ ଗୋଟେ ପରିବାରକୁ ଭଲସେ ପୁରା ଗଢ଼ିପାରିବ ସମସ୍ତଙ୍କୁ ସ୍ନେହ ଆଦର ଦେଇକି। ତ ଆଜିକାଲି ନାରୀମାନେ ତ ବହୁତ କିଛି କଲେଣି ସବୁ କ୍ଷେତ୍ରରେ। ଆଜିକାଲି ମାନେ ଦେଖିବେ, ପାଠ ପଢାଠୁ ଧରିକିରି ମାନେ ସବୁ ମାନେ ସର୍ଭିସ ଯାଏଁକେ ସବୁଥିରେ ପ୍ରାୟ ନାରୀ ହିଁ ଆଗରେ। ଗୋଟେ ସ୍କୁଲର କି ଗୋଟେ କଲେଜର ରେଜଲ୍ଟ ଦେଖିବେ, ଅଧିକାଂଶ ପରସେଣ୍ଟ ମାନେ ଝିଅ ପିଲା ହିଁ ମାନେ ଭଲ ରେଜଲ୍ଟ କରିଥିବେ। ଏମିତି ମୁଁ କହୁନି ଯେ ପୁଅ ପିଲାମାନେ ଇଏ କରୁଛନ୍ତି ବୋଲି, କିନ୍ତୁ ମାନେ ପ୍ରାୟ ଦେଖିବେ ଆପଣମାନେ। ତ ଛାଡ଼ନ୍ତୁ ଏଇସବୁ କଥା। ଏଇ ଦୁଷ୍ଟକୁ ଦେଖନ୍ତୁ, ଇଏ ଆଜି କଣ କରିଛି କହିଲେ, ମାନେ ଯୋଉଟା 2 ବର୍ଷ 2.5 ବର୍ଷ ଭିତରେ କରିନଥିଲା, ଆଜି ସେ କାମଟାକୁ କରିଛି। ପଟି କରିଦେଇଛି। ପଟି କରିକି କଣ କରିଛି ନା, ମୁଁ ସେଠି ଠାକୁର ପୂଜା କରୁଥିଲି, ସେ ତା ବାବାର ଯାଇ ଗୋଟେ ଯୋଉ ବୁଟ ପାଲିସ ବ୍ରଶ ଆଣିକି ତା ଦେହରେ ପୁରା ଏମିତି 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 ଘଷିକି ପୁରା ମାନେ ଏମିତି ତାକୁ ପୁରା ଚଟାଣରେ ପୁରା ଏମିତି ନେସିଛି, ସେ ମାନେ ପୋଛି ପୋଛି ଛାଡ଼ିଲାନି। ମାନେ କୌଣସି ଦିନ ସେ ଏମିତି କରିନଥିଲା, ଆଜି ତାର ଫାର୍ଷ୍ଟ ଟାଇମ ଏ କାମଟା ହେଇଛି। କୋଉଠି ବି ପଟି ଗଲେ ସାଙ୍ଗେ ସାଙ୍ଗେ ଆସିକି ଡାକିବ, ମାମା ଗଗ କରିଛି। କିନ୍ତୁ ଆଜି କେମିତି କରିଛି। ତ ମୁଁ ସେଠି ତାକୁ ଧୁଆ ଧୁଇ କରି ପାଉଡର ଫାଉଡର ପକେଇଥିଲି, ସେ ପାଉଡର ଟିକେ ପଡ଼ିଯାଇଥିଲା ବେଡସିଟ୍ରେ, ତାକୁ ଆଣିକି ସବୁ ମୁହଁ ଫୁହଁ କେମିତି ବୋଳିକି କେମିତି କରିଛି। ଏଇଟା ଏତେ ଦୁଷ୍ଟ, ଏତେ ଦୁଷ୍ଟ। ବୁନୁ ମୋର କିନ୍ତୁ କରେ, ଛୋଟ ଦିନ ଏ କାମ ସବୁ ବହୁତ କରେ, କିନ୍ତୁ ଇଏ କିନ୍ତୁ କେବେ କରିନଥିଲା। ବୁନୁ କଣ କରେ, କାନ୍ଥରେ ବୋଳିଦବ, ନହେଲେ ଗୋଟେ ଥର କଣ କରିଥିଲା କହିଲା, ଏ ଯୋଉ ଫିଲ୍ଟର, ଯୋଉ ପ୍ୟୁରି ବାଲା ଫିଲ୍ଟର, ତାକୁ ସଫା କରିବା ତାର ଗୋଟେ ପମ୍ପ ମିଳେଇ ନାହିଁ ଦିଅନ୍ତେ, ସେ ମାନେ ପଟି କରିକି ସେ ପମ୍ପ ଦେହରେ ପୁରେଇ ଦେଇଛି। ୟାର କିନ୍ତୁ ଏମିତି କିଛି ହରକତ ନଥିଲା। ତା ବାବାର ମୋର ସବୁବେଳେ କହିବୁ, ମୁଁ କହିବି ଯାହା ହଉ ୟାର ନାନୁର ମାନେ ଏସବୁ ମାନେ କାମ।
ଖାଇବି।
ପପ ଖାଇବୁ? ଆଉ ଟିକେ ସମସ୍ତଙ୍କୁ ବାଏ ବାଏ କରିଦେ।
ଖାଇବି।
ତ ରୋଷେଇବାସ କିଛି ହେଇନି, ଖାଲି ଟିକେ ସନ୍ତୁଳା ହେଇଥିଲା ସକାଳେ, ହଜବେଣ୍ଡ ନେବେ ବୋଲି ତ ମୁଁ ଜାଣିକି ଟିକେ ଅଧିକ କରିଦେଇଥିଲି। ଯେହେତୁ ସନ୍ତୁଳା କଲେ ଗୁନୁ ନାନୁ ସେ ଆରାମସେ ଖାଉଛନ୍ତି, ଆଉ ସନ୍ତୁଳା କରିଦେଇଥିଲି। ତ ଭାତ କରିବି, ଆଉ ଟିକେ କଣ ଭଜା କି ନାଇଁ କଣ ସେକାସେକି କରିଦେବି, ଚକଡ଼ିକି ଖାଇବୁ। କାହିଁ ଖରା ଦିନ ହେଲାଣି ନା, ଇଚ୍ଛା ହଉନି ଆଉ ମସଲା ମସଲି ଏମିତି କିଛି ଖାଇବାକୁ। ଆଉ ଦହି ବି ଟିକେ ପକେଇଥିଲି କାଲି ରାତିରେ, ଦହିଟା ବି ପୁରା ବଢିଆ ସେ ଜମି ଯାଇଛି। ଆଉ ଦହି ଫହି ଏମିତି ଲଗେଇକି ସବୁ ଖାଇଦେବୁ।
ଚାଲନ୍ତୁ, ବାକି ଦିନ ଯାକ ଯେମିତି ଯାହା କାମ ଆପଣମାନଙ୍କ ସହ ସେୟାର କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି ଆପଣମାନଙ୍କୁ ସର୍ବପ୍ରଥମେ ତାର ନୋଟିଫିକେସନ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ଯଦି ନ ଭଲ ଲାଗୁଛି ତ ନାହିଁ, କିଛି ଆପଣମାନଙ୍କୁ ଜବରଦସ୍ତି ନାହିଁ। ଏବଂ ଭିଡ଼ିଓ ଟିକେ ସେୟାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣେଇବେ ଯେ ଭଲ ଲାଗୁଛି କି ନାହିଁ, ଭଲ ଲାଗୁନି କି ନାହିଁ, ଆଉ କିଛି ଇମ୍ପ୍ରୁଭ୍ ଦରକାର। ଭଲ ଲାଗୁନି, ହଉ ହଉ ହଉ। ତ ଏତିକି ଆଜି କହିବାର ଥିଲା। ତ ଚାଲନ୍ତୁ, ଦିନ ଯାକ ଯେମିତି ଯାହା କାମ ଆପଣମାନଙ୍କ ସହ ସେୟାର କରୁଛି। ଟାଟା କରିଦିଏ, ଟାଟା କରିଦିଏ, ଯିବା ରୋଷେଇ କରିବା। ଟାଟା ଟାଟା। ଟିକେ ଆଖି ମାରିଦେଲା, ଆଖି ମାରିଦେଲା, ଆଖି ମାରିଦେଲା, ଆଖି ମାରିଦେଲା। ଆଉ କହିଲି ବାହାଘର।
ବାହାଘର।
ସେଦିନ ଯୋଉ ବାହାଘର ହଉଥିଲା, ମୁଁ ତ ମାନେ ଯାଇକି ଦେଖୁଥିଲି। ମୁଁ କହିଲି ବାହାଘର ଆଇଲାଣି ଦେଖିବା। ସେ ଆଜି କହୁଛି, ମାମା ବାହାଘର। ମୁଁ କହିଲି ପୁରା ସତ କ, ପୁରା ସତ। ପରଦିନ କଣ କରିଛି, ମତେ କହିଲା ମାମା ଗଗ କରିଛି। ମୁଁ କହିଲି ସତରେ ପଟି କରିଛୁ ନା ପୁରା ସତ? ପୁରା ସତ। ହେଇଠି ତ ହଲେଇଲା ଆଉ ହଲେଇଲା, କ୍ୟାମେରା ହଲେଇଲା ଆଉ ହଲେଇଲା ଆଉ ଦୁଷ୍ଟ ହଲେଇଲା ଆଉ ହଲେଇଲା। ନଙ୍ଗୁ ଫଙ୍ଗୁ ସବୁବେଳେ ନଙ୍ଗୁ ହେଲା। କୁଆଡେ ଯଦି ଯାଉଛି, ପ୍ୟାଣ୍ଟ ପିନ୍ଧୁଛି, ଆସିଲା ମାନେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟକୁ ଖୋଲି ଦଉଛି। ଇଏ ଆଉ ରଖିବନି, ହଲିଆ ହଲି ଗଲାଣି। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ବାଇଗଣ ଟମାଟୋ ସେକିବି, କିନ୍ତୁ ଫ୍ରିଜ୍ ଦେଖିଲା ବେଳକୁ ଟିକେ ନାକୁ ପନିର ଥିଲା। ତ ଭାବିଲି ପନିରଟା ଖରାପ ହେଇଯିବ, ତ ପନିର ତରକାରୀ କରିଦେବି ବୋଲିକା। ତ ଏମିତି ବେଳେବେଳେ ହୁଏ, ଜିନିଷ କେତେବେଳେ ରହିଯାଇଥାଏ ଫ୍ରିଜ୍ରେ, ଟିକେ ଲକ୍ଷ୍ୟ ରହେନି। ତ ସେଥିପାଇଁ ମୁଁ ଯେହେତୁ ଆପଣମାନେ ଜାଣିଥିବେ ମୋ ଡେଲି ଲାଇଫ୍ ସେୟାର କରୁଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ତ ଏଠି ଯେତେବେଳେ ମୁଁ ପନିର ବନାଏ ନା, ଟିକେ ରିଫାଇନ୍ ତେଲରେ ବନାଏ। ତ ରିଫାଇନ୍ ତେଲରେ କ'ଣ କରିଛି, ପନିରକି ଭାଜିକି କାଢ଼ିଦେଲି। ତାପରେ ଆଳୁ ଆଉ ମଟରକୁ ପକାଇକି ଟିକେ ଟିକେ ଭାଜିଦେବି, ଯେମିତି ଅଧା ହେଲା ଯାଏଁକେ। ତାପରେ ତାକୁ କାଢ଼ିଦେବି। ସେଇ ତେଲ ଯେଉଁ ବଳକା ତେଲ ଅଛି, ସେଇଥିରେ କ'ଣ କରିବି ନା, ଯେଉଁ ଖଡ଼ା ମସଲାରେ ତେଜପତ୍ର ଟିକେ, ଡାଲଚିନି ଆଉ ଷ୍ଟାର ଫୁଲ, ଟିକେ ଜିରା ଫୁଟେଇ ଦେଇଛି। ସେଗୁଡ଼ିକ ଫୁଟିଗଲା ପରେ ସେଥିରେ ମୁଁ ଟିକେ ଯେଉଁ ମସଲା ବାଟିକି ରଖିଥିଲି, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, କାଜୁର, ତାକୁ ପକାଇ ଦେଇଛି। ସେଇଟା ହେଲା ପରେ ତାପରେ ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ଗୁଣ୍ଡ ମସଲାଟା ପକାଇକି ଭଲସେ କଷିବି। ଟିକେ କଷି ହେଲା ପରେ ମୁଁ ସେଥିରେ ଯେଉଁ ଆଳୁ ଆଉ ମଟରକୁ ଭାଜିକି ରଖିଥିଲି, ତାକୁ ପକାଇକି କଷି ଦେଇଛି। ଯେହେତୁ ଏଇଟା ଅଧା ଅଧା ଭାଜି ହେଇଥିଲା, ତ ଏଥିରେ କଷେଇ ଦେଲା ପରେ ପୁରା ଭାଜି ହେଇଯାଇଛି। ଆଉ ଲୁଣ ବି ମୁଁ ଟିକେ ସେ ମସଲାରେ ପକାଇଥିଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ଆଉ ଗୋଟେ ଦେଖନ୍ତୁ ନାନୁ କେମିତି କାନ୍ଦୁଛି। ସେ ଏତେ ଜୋରସେ କାନ୍ଦୁଥିଲା ନା, ମୁଁ ସେଥିପାଇଁ ସେ ସାଉଣ୍ଡଟା ଯେଉଁ ମ୍ୟୁଟ୍ କରିକି ପୁଣି ଭଏସ୍ ଓଭର୍ ଦେଲି। ତ ଯେତିକି ଗ୍ରେଭି ଦରକାର ପାଣି ଦେଇଦେଲି। ତାପରେ ପନିର ପକାଇକି ଧନିଆ ପତ୍ର, ମୋର ପନିର ତରକାରୀ।
କଣ କହୁଛନ୍ତି? କଣ କିତି ବିତି କୁତକୁଲୁ କୁଲୁ କିତିକିଲି?
ବେଲ କେ ମାଇଲା କୋନ। ହ୍ୟାଲୋ, କିଏ ସେ? କହିଦେବୁ ହ୍ୟାଲୋ, କିଏ ସେ? କିଏ ଆଇଲା କି ପୁଅ? ବେଲ କିଏ ମାଇଲା? କିଏ ଆଇଲା? ବେଲ କିଏ ମାଇଲା? ହାନି ଗଞ୍ଜେ। ବେଲ କିଏ ମାଇଲା?
ବାବା।
ବାବା। ବାବା କୁଆ ଯାଇଥିଲେ? କୁଆ ଯାଇଥିଲେ?
ଡ୍ୟୁଟି।
ଡ୍ୟୁଟି। ଆଉ ଟିକେ କାନରେ କହିଥିଲୁ, ହ୍ୟାଲୋ, କିଏ ସେ?
ହ୍ୟାଲୋ।
କହ ହ୍ୟାଲୋ ଗୁନୁ ଭାଇ।
ଗୁନୁ ଭାଇ।
ହୁଁ।
ହ୍ୟାଲୋ।
କଣ ଖାଇ ଖାଇ କଣ ହେଇଛି କି? ଆଜି ବି ଖାଇଲା ବେଳେ କହିଲା ମାମା ମାଛ। ମୁଁ କହିଲି ଆଜି ମାଛ ନୁହଁ ଲୋ, ଆଜି ସାଧା ଦିନ। ଏ ହେ, କଣ କରୁଛୁ? ନାଇଁ ନାଇଁ, କଣ କହ କହ। ଆଜି କଣ କରିଛି ନାଟ ଜାଣିଛ ନା ନାଇଁ? ଯୋଉ କାମ 2 ବର୍ଷ 2.5 ବର୍ଷ ହେଲା କରିନଥିଲା, ଆଜି କରିଦେଇଛି। ହଗିନି ତ ଉପରେ, ତଳେ ଯାଇକି ହଗିଛି। ହଗିକି କଣ କରିଛି, ତମ ଯୋଉ ବୁଟ ପାଲିସ ବ୍ରସ ଖେଳୁଥିଲା, ସେଇ ଯୋଉ ଖଣ୍ଡିଆଟା, ସେଇଟା ନେଇକି ସେ ଯୋଉ ଗୁଅକୁ ପୁରା ଏମିତି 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 ପୁରା ନେସିଛି ଏମିତି ତଳେ। ସିଏ ମାନେ ଜମା ଛାଡିଲାନି।
ହ୍ୟାଲୋ।
ଏଇ କାମ ସବୁ କରୁଛ?
ହ୍ୟାଲୋ।
ହ୍ୟାଲୋ, ଭଲ ଲାଗିଲା।
ଗୁନୁର ତ ଖାଲି ଏଇ ଟେନସନ, କଣ ବାବା ଆଇଲା ବେଳକୁ ଆଣିଛନ୍ତି ଆଉ।
କାଲି ମର୍ଣ୍ଣିଂରେ ଯିବା କୁଆଡ଼େ?
ଗୁନୁର ଖାଲି ଏଇ ଟେନସନ। କଣ କିରେ ପୁଅ ଇଏ?
ବରା ଆଉ ସିଙ୍ଗଡ଼ା, ଆଳୁଚପ। ରହ ନାନୁ, ନାନୁ।
ନାନୁ ପାଇଁ ନାନୁ ପାଇଁ ତ କିଛି ଆସିନି। ନାନୁ ପାଇଁ କିଛି ଆସିନି।
ଅଛି।
ନାନୁ।
ପୁରା ଗୋଟେ ପାଇଁ ଷ୍ଟ୍ରକ୍।
ହଁ, ମାସେ। ତୁ ତ ଆଜି ଆଇଲା ସ୍କୁଲରୁ, ମାନେ ଅଟୋରେ ବସିଗଲା, ଅଟୋରେ ଆଇଲା, ଆସିକି କହୁଛି, ମାମା, ଗରମ ଲାଗିଲାଣି, ଭାତ ଆଉ ଖାଇପାରିବିନି।
ଟାୟାର ଫାଟିଗଲା।
ଗୋଟେ ଥଣ୍ଡା ଜିନିଷଟା କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି।
ଥଣ୍ଡା ନୁହଁ, ଗାଡିର ଟାୟାର ଫାଟିଗଲା, ସେଠୁ ଓହ୍ଲେଇକି କାମ କଲୁ, ଖାତା ଦେଇକି ଆଇଲା ବେଳକୁ।
ତୁ ତ ପୁରା କାମ କରିଦେଇଥିବୁ।
ନାଇଁ, ତଥାପି ଖରାରେ ଛିଡା ହେଇଛି।
ମୋର।
ଆସିକି ସାଙ୍ଗେ ସାଙ୍ଗେ ଗୋଟେ ପିଇଦେଲା। ଗୁନୁ ସେଥିରେ ଅଧେ ଚଲେଇ ଦଉଛି।
ନା, ନାନୁର ଗୁନୁର କିନ୍ତୁ ଫାଇଦା ସବୁଥିରେ।
ସିଏ ଆଉ ଟିକେ ବଡ ହେଇଗଲେ କହିବ, ଏ ମୋ ଭାଗରୁ କଣ ଖାଉଛୁ?
ଚକି ଖାଉଛି।
ଇଏ ଯୋଉ ସବୁ ପଡିଛି, ଏକୁ ସବୁ ଇଗ୍ନୋର କରନ୍ତୁ, କାହିଁକି ଏସବୁ ମୋ ନାନୁର କାମ। ଯୋଉଥିରେ ଖେଳୁଛି ଫୋପାଡୁଛି।
ପିଇ ଦିଆ ହବ, ପିଇ ନେବ।
ଗୁନୁ କିନ୍ତୁ ମୋର ଯେତେବେଳେ ଛୋଟଟେ ଥିଲା, ଏଇଠି ଏଇନା ଏଇଟା ଧଇଲା, ହାଲ ହାଲ ହେଲା, ଏଇଠି ଫୋପାଡ଼ି ଦେଇକି ଗଲା।
ନାନୁ ପିଇ କରିନି କି?
ନାଇଁ, ସେ କରିନି।
ଆସ ଆସ ଆସ। ନହେଲେ ବରା ବରା କିଛି ନଥାଉ।
ଲାଇଟ୍ ଟା କଣ ଧକ ଧକ ହଉଛି। ହେଁ ବାବା, ନା ଧୁଆ ଧୁଇ ହେଲେ।
ନିଅ ତମ ପିଇ।
ଗୁନୁ ମୋର ଯେତେବେଳେ ଛୋଟଟା ଥିଲା, ଖେଳିକି ସବୁ ପେଟରେ ଥୋଇ। ଏଇଟା କିନ୍ତୁ ପକ୍କା ଦୁଷ୍ଟ ନୁହଁ।
ଭଲ।